ମହାକାଶରେ ଶୁଭ୍ରାଂଶୁ ଶୁକ୍ଲା କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, ସେ ସମ୍ପର୍କରେ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ। ଟିକେ ଆଡଜଷ୍ଟ କରିବା ପାଇଁ ସମୟ ଲାଗୁଛି ଶୁଭ୍ରାଂଶୁ ଶୁକ୍ଲାଙ୍କୁ। ଦେହ ସାମାନ୍ୟ ଭଲ ନଥିଲା, କାରଣ ମାଇକ୍ରୋ ଗ୍ରାଭିଟି ପାଇଁ ସେଇ ସ୍ଥାନରେ ଟିକେ ଆଡଜଷ୍ଟ କରିବା ପାଇଁ, ଖାଇବା ପାଇଁ, ପିଇବା ପାଇଁ, ଶୋଇବା ପାଇଁ, ବାଥରୁମ୍ ଯିବା ପାଇଁ ଟିକେ କଷ୍ଟ ହୁଏ। ଆପଣ ଉଡ଼ୁଥିଲା ଭଳିଆ ଲାଗୁଥିବେ, ହଠାତ୍ ଆପଣ ପୃଥିବୀ ପୃଷ୍ଠରୁ ସେଠି ପହଞ୍ଚୁଥିବେ। ସେଠି ସେ କ'ଣ କରୁଛନ୍ତି, କୋଉ ରିସର୍ଚ୍ଚ କରୁଛନ୍ତି ଆଉ କ'ଣ ଦେଖୁଛନ୍ତି, ସେ ସମ୍ପର୍କରେ ଆଜି ଅଧିକ ଆଲୋଚନା ବି ସେ କରିଛନ୍ତି। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଗୋଟିଏ ଦିନରେ 16 ଥର ଦିନ ରାତି ଦେଖୁଛନ୍ତି ଶୁଭ୍ରାଂଶୁ ଶୁକ୍ଲା। ସେ କଥା କାହାକୁ କହିଛନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କହିଛନ୍ତି। 41 ବର୍ଷ ପରେ ଇତିହାସ ପୁଣି ଦୋହରେଇଲା। ଆପଣଙ୍କୁ ମନେ ପକେଇଦେବା ପାଇଁ ଚାହିଁବି, ରାକେଶ ଶର୍ମା ମହାକାଶରେ ଥିଲେ ଏବଂ ଇନ୍ଦିରା ଗାନ୍ଧୀ ବସିଥିଲେ ଏବଂ ପ୍ରଶ୍ନ ପଚାରୁଥିଲେ, "वहां से भारत कैसा दिख रहा है?" ରାକେଶ ଶର୍ମା କହିଥିଲେ ଯେ "सारे जहां से अच्छा हिंदुस्तान हमारा।" ଆଜି ମଧ୍ୟ ସମାନ ଘଟଣା ଦେଖିବା ପାଇଁ ମିଳିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭ୍ରାଂଶୁ ଶୁକ୍ଲାଙ୍କୁ ପଚାରିଲେ ଯେ ସେଠୁ ଭାରତ କେମିତି ଦେଖାଯାଉଛି? ସେ କହିଲେ ଯେ ଭାରତ ବହୁତ ଭବ୍ୟ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ରହିଛନ୍ତି ଶୁଭ୍ରାଂଶୁ ଶୁକ୍ଲା। ସେହି ସ୍ଥାନରେ ସଫଳତାର ସହିତ ପହଞ୍ଚିଛନ୍ତି। 7ଟି କାମ ଉପରେ ରିସର୍ଚ୍ଚ କରିବା ପାଇଁ ଯାଇଛନ୍ତି, ଗବେଷଣା କରିବା ପାଇଁ ଯାଇଛନ୍ତି ଏବଂ ଆଇଏସ୍ଏସ୍ କୁ ପ୍ରଥମ ଭାରତୀୟ ହିସାବରେ ସେ ସେହି ସ୍ଥାନକୁ ଯାଇଛନ୍ତି। 61ଟି କାର୍ଯ୍ୟ 31ଟି ଦେଶ ସହିତ ମିଶିକିରି କରିବେ। କିନ୍ତୁ ଯାଉ ଯାଉ ଟିକେ ଆଡଜଷ୍ଟମେଣ୍ଟରେ ଅସୁବିଧା ହେଇଛି, ଟିକେ ତାଙ୍କ ଦେହ ଭଲ ଲାଗିନି। ଶୋଇବା ବେଳେ ମଧ୍ୟ ସେଇ ସ୍ଥାନରେ ମାଇକ୍ରୋଗ୍ରାଭିଟି ଥିବାରୁ ସେ ଉଡ଼ିବା ଭଳି ଅନୁଭବ କରୁଛନ୍ତି। ତାଙ୍କୁ ସ୍ଲିପି ସ୍ଲିପି ଫିଲ୍ ହେଉଛି ବା ନିଦ ନିଦ ଫିଲ୍ ହେଉଛି, ସେ ଶୋଇପାରୁନାହାନ୍ତି। ଏହାରି ଭିତରେ କିନ୍ତୁ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହେଉଥିଲେ, ଗୋଟିଏ ରୋଚକ କାହାଣୀ କହିଲେ। କ'ଣ ସେ ରୋଚକ କାହାଣୀ? ପ୍ରଧାନମନ୍ତ୍ରୀ ତାଙ୍କୁ ପଚାରିଲେ, ସେଇ ସ୍ଥାନରେ ଆପଣ କ'ଣ ଦେଖୁଛନ୍ତି ବାହାରକୁ? ସେ ପ୍ରଥମ କଥାରେ କହିଲେ ଯେ ଏଠି ଗୋଟିଏ ଦିନରେ 16 ଥର ଦିନ ରାତି ଦେଖି ସାରିଲେଣି। ଏହାର ଅର୍ଥ କ'ଣ? 90 ମିନିଟରେ ଥରେ ସେଇ ସ୍ଥାନରେ ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ ହେଉଛି। ଅର୍ଥାତ୍ ଆମର ଯୋଉଟା ଏଠି ଗୋଟିଏ ଦିନ, ସେଠି 16 ଥର ଦିନ ରାତି, 16 ଥର ସୂର୍ଯ୍ୟାସ୍ତ ଏବଂ 16 ଥର ସୂର୍ଯ୍ୟ ଉଦୟ ସେ ଦେଖି ସାରିଲେଣି। ଆଶ୍ଚର୍ଯ୍ୟ ଘଟଣା। ଆପଣ ଏମିତି ଘଟଣା କେବେ ଦେଖିନଥିବେ ଯେ ଆପଣଙ୍କୁ ଫୋନ କରି କିଏ କହୁଥିବ ଯେ ତମର ସେଠି ଗୋଟେ ଦିନ ଆଉ ରାତି ହେଇନି, ଆମର ଏଠି କିନ୍ତୁ 16 ଥର ଦିନ ରାତି ହେଇଗଲାଣି। ଏ କଥାଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରୋଚକ ବି ଲାଗିଥିଲା। ଅର୍ଥାତ୍ 14 ଦିନରେ ସେ ପ୍ରାୟ 150ରୁ ଅଧିକ ଦିନ ରାତି ଦେଖିବେ। ଆପଣମାନେ କେବଳ 14ଟି ଦିନ ରାତି ଦେଖିଥିବେ, କିନ୍ତୁ ଯେତେବେଳେ ଶୁଭ୍ରାଂଶୁ ଶୁକ୍ଲା ଆସି ତାଙ୍କ ମାଙ୍କ ସହିତ କଥା ହେଉଥିବେ, ସେ ଜଣେଇବେ ଯେ 90 ମିନିଟରେ ଦିନ ରାତି ହେଇଯାଇଥିଲା, ମୁଁ ପ୍ରାୟ 150ରୁ 200ଟି ଦିନ ରାତି ସେଇ ସ୍ଥାନରେ ଦେଖିକିରି ଆସିଛି। ଶୁଭ୍ରାଂଶୁ ଶୁକ୍ଲା ସୁସ୍ଥ ରୁହନ୍ତୁ, ଭଲ ଭାବରେ ଗବେଷଣା କରନ୍ତୁ ଏବଂ ଗବେଷଣା କରି ଭାରତକୁ ଫେରନ୍ତୁ, ଏ ପ୍ରକାର ଆଶା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। କେତେ ଆଶ୍ଚର୍ଯ୍ୟକର ଘଟଣା ଦେଖନ୍ତୁ, ଭାରତରେ ଥାଇ ସିଧାସଳଖ ମହାକାଶ ସହିତ ଆମେ କଥା ହେଇପାରୁଛୁ। ଆଇଏସ୍ଏସ୍ ରୁ ଶୁଭ୍ରାଂଶୁ ଶୁକ୍ଲା ଭାରତ କେମିତି ଦିଶୁଛି ଦେଖିବା ସହିତ ଝରକାରୁ ସେ କ'ଣ ଦେଖିପାରୁଛନ୍ତି, ସେଠି ଦିନ ରାତି କେମିତି ହେଉଛି, ସେଠି ସେ କ'ଣ ଖାଇବା ଖାଉଛନ୍ତି, ସେଠି ସେ କ'ଣ ଗବେଷଣା କରିବେ, ତା ପରିବାର ଲୋକଙ୍କୁ ସେ କ'ଣ କହିବା ପାଇଁ ଚାହିଁବେ, ପରିବାର ଲୋକ ତାଙ୍କୁ କ'ଣ କହୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ତାଙ୍କୁ ନୂଆ କାମ କରିବା ପାଇଁ ଲକ୍ଷ୍ୟ ଦେଉଛନ୍ତି, ଏ ସମସ୍ତ କଥା ବିଷୟରେ ଆଲୋଚନା କରିଛନ୍ତି। ବିଜ୍ଞାନର ଗୋଟିଏ ବଡ଼ ଘଟଣା ହେଉଛି ଯେ ଯାହା ଆପଣ କେବେ ଚିନ୍ତା କରିନଥିବେ, ସେ କଥା ବିଜ୍ଞାନ କରିଦେଇପାରେ ଏବଂ ସମାନ ଘଟଣା ଘଟିଛି। ଯେଉଁ ଡଲ୍କୁ ସାଙ୍ଗରେ ନେଇ ଯାଇଛନ୍ତି, ସେଇ ଡଲ୍ର କାହାଣୀ ବି ଆଜି କହିଛନ୍ତି ଯେ ସେଇ ଡଲ୍ରୁ ଆମେ ଜାଣିପାରିଲୁ ଯେ କୋଉ ସ୍ଥାନରେ କେତେ ଗ୍ରାଭିଟି ରହିଛି, କେଉଁ ସମୟରେ ଆମେ ଉଡ଼ିବୁ, ଆଉ ଡଲ୍ଟି ଯେମିତି ଉଡ଼ୁଛି ସେମିତି ଆମେ ଉଡ଼ିବୁ। ଏସବୁ କାହାଣୀ ରୋଚକ ଅଟେ। ଆପଣ ଏଇ ବକ୍ତବ୍ୟଟି ନ୍ୟୁଜ୍ 18 ଓଡ଼ିଆର ବିଭିନ୍ନ ମାଧ୍ୟମରେ ଦେଖିପାରିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭ୍ରାଂଶୁ ଶୁକ୍ଲାଙ୍କ ସହିତ କ'ଣ କଥା ହେଇଛନ୍ତି।